Every single day, I'm gonna make something great. That's my way.
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଶିକ୍ଷା ବିଭାଗର ନିର୍ଦ୍ଦେଶ ମାନୁନାହାନ୍ତି କୋଚିଂ ସେଣ୍ଟର। ବିଶ୍ୱବ୍ୟାପୀ ମହାମାରୀ କରୋନାର ଭୟାବହତାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କେତେକ କୋଚିଂ ସେଣ୍ଟରମାନେ ଏହି ନିର୍ଦ୍ଦେଶକୁ ଖାତିର ନ କରି ଖୁଲ୍ଲମଖୁଲ୍ଲା ନିଜର ବ୍ୟବସାୟ କରିଚାଲିଛନ୍ତି। କଟକ ଚଣ୍ଡୀ ଛକରେ ଥିବା 3K science point ନାମକ କୋଚିଂ ସେଣ୍ଟର ସରକାରୀ ନିର୍ଦ୍ଦେଶକୁ ଖାତିର ନ କରି ପିଲାମାନଙ୍କୁ ଶିକ୍ଷା ଦେଇ ଚାଲିଛନ୍ତି। ଦିନ 11 ଘଟିକା ଠାରୁ ଘଟିକା 1 ପର୍ଯ୍ୟନ୍ତ କୋମଳମତି ପିଲାମାନଙ୍କୁ କୋଚିଂ ସେଣ୍ଟରରେ ଶିକ୍ଷାଦାନ କରାଯାଉଛି, ଯାହାକି ଭୟଙ୍କର କରୋନା ମହାମାରୀକୁ ନିୟନ୍ତ୍ରଣ କରିବା କୌଣସି ନିୟମ ନ ମାନି ଶିକ୍ଷାଦାନ କରାଯାଉଛି। କୋଚିଂ ସେଣ୍ଟରର ମାଲିକ ଶ୍ରୀ ଥ୍ରୀ କୁମାର କୁ ପଚାରିବାରୁ ସେ କୌଣସି ଉତ୍ତର ନ ଦେଇ ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ପ୍ରଶାସନ ଓ ପୋଲିସ ପ୍ରଶାସନ ହସ୍ତକ୍ଷେପ କରିବାକୁ ଜନସାଧାରଣରେ ଦାବି ହେଉଛି। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।